ବାଲିଝରା ସନ୍ତୋଷୀନଗରରେ ଥିବା ମା ସନ୍ତୋଷୀ ଜରାଶ୍ରମ ଅନ୍ତେବାସୀଙ୍କ ନିମନ୍ତେ ପାରାଦ୍ୱୀପ କୋଷ୍ଟାଲ ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ତରଫରୁ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ଆୟୋଜିତ ଏକ କାର୍ଯ୍ୟକ୍ରମରେ ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ମୁଖ୍ୟ ଅତିଥି ଭାବେ ଯୋଗଦେବା ଥିଲାବେଳେ ସମ୍ମାନିତ ଅତିଥି ଭାବେ ପୌରପାଳିକା ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଯୋଗ ଦେଇଥିଲେ। ପାରାଦ୍ୱୀପ କୋଷ୍ଟାଲ ଡିଷ୍ଟ୍ରିବ୍ୟୁଟର ସଂଗଠନର ସଭାପତି ତୁଷାରକାନ୍ତ ପରିଡ଼ାଙ୍କ ତତ୍ତ୍ୱାବଧାନରେ ସନ୍ତୋଷୀ ଜରାଶ୍ରମକୁ 35ଟି ଚେୟାର, ଇନଭର୍ଟର, ବାଥରୁମ୍ କବାଟ, ୱାଟର ଫିଲ୍ଟର ସମେତ ଏକ ମାସର ଖାଦ୍ୟ ସାମଗ୍ରୀ ଇତ୍ୟାଦି ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି ଅବସରରେ ସଂଗଠନର କାର୍ଯ୍ୟକାରୀ ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତି, ସମ୍ପାଦକ ପ୍ରଦୀପ ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟମାନଙ୍କ ସମେତ ଜରାଶ୍ରମର ଅନ୍ତେବାସୀମାନେ ଉପସ୍ଥିତ ଥିଲେ। ଶେଷରେ ମୁଖ୍ୟ ଅତିଥି ଡାକ୍ତର ଧୀର ଏବଂ ସମ୍ମାନିତ ଅତିଥି ଶ୍ରୀ ବିଶ୍ୱାଳ ନିଜ ବକ୍ତବ୍ୟରେ ଜରାଶ୍ରମର ଅନ୍ତେବାସୀଙ୍କ ପାଇଁ ସର୍ବଦା ତାଙ୍କର ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ପରିଚୟ।
ପାରାଦ୍ୱୀପ କୋଷ୍ଟାଲ ଡିଷ୍ଟ୍ରିବ୍ୟୁଟର୍ସ ଆସୋସିଏସନ ତରଫରୁ ଆଜି ଏକ ବିଶେଷ କାର୍ଯ୍ୟକ୍ରମ ସନ୍ତୋଷୀନଗର ଜରାଶ୍ରମରେ ପାଳନ କରାଯାଇଥିଲା। ଜରାଶ୍ରମରେ ଥିବା ମଉସା ମାଉସୀମାନଙ୍କୁ ସେଇ ବନ୍ଧୁମାନେ ଆଜି ଅନେକ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଅନୁଷ୍ଠାନରେ ଯାହା ଆବଶ୍ୟକ ଜିନିଷ ଦରକାର ଥିଲା, ଚେୟାର, ଟେବୁଲ, ଫ୍ୟାନ୍, ଇନଭର୍ଟର ଏବଂ ସ୍ୱଚ୍ଛ ପାଣି ପିଇବା ପାଇଁ ବ୍ୟବସ୍ଥା, ଅନେକ କାର୍ଯ୍ୟକ୍ରମ ସେମାନେ ଅନେକ ସାହାଯ୍ୟ ଆଜି କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ସେଇମାନେ ବ୍ୟବସାୟ ବାଣିଜ୍ୟ କରି ଯେଉଁମାନେ ଆଗକୁ ଆସୁଛନ୍ତି, ସେମାନେ ଏଇ ସମାଜ ସେବା କାର୍ଯ୍ୟରେ ଏମିତି ଯଦି ହାତ ବଢ଼େଇବେ, ତାହେଲେ ସେଇ ଯେଉଁ ସମାଜର ତଳ ସ୍ତରର ବା ଦୂଷିତ ନିଷ୍ପେଷିତ ଲୋକମାନେ ରହୁଛନ୍ତି, ସେମାନେ ନିଜକୁ ଅବହେଳିତ ଭାବିବେ ନାହିଁ ଏବଂ ସେମାନଙ୍କର କଲ୍ୟାଣ ହେବା ସହିତ ସମାଜର କଲ୍ୟାଣ ହେବ।
ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ପ୍ରଦୀପ କୁମାର ସ୍ୱାଇଁ, ସେକ୍ରେଟାରୀ, ପାରାଦ୍ୱୀପ କୋଷ୍ଟାଲ ଡିଷ୍ଟ୍ରିବ୍ୟୁଟର ଆସୋସିଏସନରୁ।
ଆଜି ଯେଉଁ କ'ଣ କରୁଥିଲେ, ବ୍ୟବସ୍ଥା କ'ଣ ହେଇଛି?
ଆଜି ବେସିକାଲି ଆମେ ଏଇ ଯେଉଁ ଇଭେଣ୍ଟଟା କରିଥିଲୁ, ଆମେ ମାନସିକ ସ୍ତରରେ ଯେଉଁ ବୁଢ଼ୀ ମାଉସୀ ଆଉ ମଉସାମାନେ ଏଇଠି ଅଛନ୍ତି, ତାଙ୍କୁ ମାନସିକ ସୁସ୍ଥତା ଦେବା ପାଇଁ ଆମେ ଆସିଥିଲୁ କି ତାଙ୍କୁ ମେଣ୍ଟାଲି ଆମେ ଆଶ୍ୱାସନ ଦେବାକୁ ଆସିଥିଲୁ କି ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଲୋକ ଲାଗିଛନ୍ତି ଆଉ ଆଗକୁ ବି ଲାଗୁଥିବେ। ହଁ, ଆଉ ଏଇଟା ତ just it's beginning of a journey now. ଆଉ ଆମେ ଏଇ ଜର୍ଣ୍ଣିଟାକୁ ଆଗକୁ ଆହୁରି କେତେ କେତେ ଜାଗା କ୍ଷେତ୍ରକୁ ବି ଆମେ ଆକୁ ପ୍ରୋସିଡ଼ କରିବୁ।
କ'ଣ ଦେଲେ?
ଆମେ ଏଠି ତାଙ୍କର ବେସିକାଲି ଆମେ ଗୋଟେ ସର୍ଭେ କରିଥିଲୁ ଆମର ଆସୋସିଏସନ୍ ତରଫରୁ। ବେସିକାଲି ଆଜିକା ଡେଟ୍ରେ କ'ଣ ହେଉଛି, ସମସ୍ତେ ବେସିକ୍ ନିଡ୍ସ ଗୁଡ଼ା ଦେଇଦିଅନ୍ତି, ମେ ବି ଗ୍ରସରୀ ହଉ କି ଆପଣଙ୍କର କମ୍ବଳ ହଉ, ସମସ୍ତେ କିଛି ଦେଇଦେଉଛନ୍ତି। ଆମେ ସର୍ଭେ କଲା ପରେ ଆମେ ଏଇଟା ଆଇଡେଣ୍ଟିଫାଏ କଲୁ କି ଏଠି ଯେଉଁ ନିଡ୍ସ ଗୁଡ଼ା, ଯେମିତି ଲାଇକ୍ ଆମର ଯେଉଁ ନଳିନୀ ଭଉଣୀ କହୁଥିଲେ କି ଲାଇଟ୍ ପଳେଇଲା ବେଳେ ଖାଉଥିବେ, ଲାଇଟ୍ ପଳେଇଥିବ, ତାଙ୍କୁ ଖାଇବା ପାଇଁ ବି ଶାନ୍ତିରେ ସେ ଖାଇ ବି ପାରୁନାହାନ୍ତି। ଭାଗବତ ଟୁଙ୍ଗିରେ ବସିଲା ବେଳକୁ ଲାଇଟ୍ ପଳେଇଲା ବେଳକୁ ସେ ଠିକ୍ ଭଗବାନଙ୍କୁ ମାନେ ଆରାଧନା ବି କରିପାରୁନାହାନ୍ତି। ବେସିକ୍ ପ୍ରୋବ୍ଲେମ୍ସ ଗୁଡ଼ା ସାମାନ୍ୟ ଗୋଟେ ସ୍ୱଚ୍ଛ ଭାରତ ଆମର ଯେଉଁ ଅଭିଯାନ ବି ଚାଲିଛି, ଏଠି ଗୋଟେ ଟଏଲେଟ୍ ଫ୍ୟାସିଲିଟି ବି ଠିକ୍ଠାକ୍ ନଥିଲା, ଯେଉଁଠିକି ତାଙ୍କ ପ୍ରାଇଭେସି ବି ମେଣ୍ଟେନ୍ ହେଇପାରୁନଥିଲା, ଡୋର୍ ଗୁଡ଼ା ବି ଠିକ୍ରେ ଲକ୍ ହେଉନଥିଲେ, ଏସବୁ ନଥିଲେ। ଆମେ ଟୋଟାଲି ତାଙ୍କୁ ରିପ୍ଲେସ୍ କରିକି ନୂଆ ଡୋର୍ ଦେଲୁ ଆଉ ତାଙ୍କୁ ରିକନଷ୍ଟ୍ରକ୍ସନ୍ କରାଇଲୁ, ପ୍ଲସ୍ ତାଙ୍କୁ ଇନଭର୍ଟର ଦେଲୁ ତାଙ୍କର ଇଲେକ୍ଟ୍ରିସିଟି ପାଇଁ, ପ୍ଲସ୍ ତାଙ୍କର ଯେଉଁ ଖରା ଦିନରେ ତାଙ୍କୁ ଯେଉଁ ଭେଣ୍ଟିଲେସନ୍ ଠିକ୍ରେ ହେଉନି ବୋଲି ଚାରିଟା ଫ୍ୟାନ୍ ଆମେ ଆହୁରି ଆଡ଼ିସନାଲ୍ ଦେଲୁ, ପ୍ଲସ୍ 35ଟା ଚେୟାର୍ସ ଆମେ ଦେଲୁ, ଯେଉଁଟାକି ସେମାନେ ତାଙ୍କର
ଆମେ ଏଇଠି ଆଶ୍ରମରେ ଆସିଲେଣି 4 ବର୍ଷ ହେଲା। ମୋ ନାମ ହେଉଛି ଆରତୀ ସାହୁ। ଘରେ ବହୁତ ନିର୍ଯାତନା କଲେ ପୁଅ ବୋହୂ, ସହିପାରିଲିନି, ଆସିକିରି ଏଠି ଆଶ୍ରୟ ନେଲି। ଆସିବା ପରେ ଆମର ଯେଉଁ ବାବାମାନେ ଅଫିସରେ ଅଛନ୍ତି ଆଶ୍ରମରେ, ସେ ବାବାମାନେ ଆମକୁ ବହୁତ ଭଲରେ ରଖିଛନ୍ତି। ଖାଇବା ପିଇବା, ଲୁଗା ପଟା, ଶୋଇବା, ମେଡ଼ିସିନ ହେରିକା, ଦେହ ମୁଣ୍ଡ ହେଲେ ସବୁଥିରେ ଆମର କୌଣସି ଅସୁବିଧା ନାହିଁ। ଆମେ ଘର କଥା ଭୁଲି ଯାଇଛୁ। ଆମ ଏ ବାପାମାନଙ୍କୁ ଦେଖିକିରି ଆମ ଦିନ କଟି ଯାଉଛି ବହୁତ ଆରାମରେ।
ଆଜି ଯୋଉ ପୁଅମାନେ ଯୋଉ ଆପଣଙ୍କୁ ଚେୟାର ଦେଲେ ବା ଲାଇନ୍ ପାଇଁ ଇଏ ଦେଲେ, ଆପଣ ତାଙ୍କ ପାଇଁ କେମିତି କ'ଣ ଇଏ କରୁଛନ୍ତି, ଚିନ୍ତାଧାରା କରୁଛନ୍ତି, ଭଲ କରିଛନ୍ତି କିଛି?
ହଁ, ଏଇ ଯୋଉ ଭଲ କରିଛି। ତାଙ୍କୁ ଈଶ୍ୱରଙ୍କୁ ଡକଉଛି, ସେ ସର୍ବଦା ଈଶ୍ୱର ପାଖରେ
ଭାଗବତ ଯୋଉ ପଢ଼ିଲେ।
ଭାଗବତ ଯୋଉ ପଢ଼ିଲା କିଛି ଆଗରୁ ଅସୁବିଧା ହଉଥିଲା?
ଆମ ଏ 3 ଘଣ୍ଟା ଭାଗବତ ପଢ଼ା ହେଉଛି ସବୁଦିନ ପାଇଁ।
ପୂର୍ବରୁ କିଛି ଅସୁବିଧା ହଉଥିଲା କି?
ନାଇଁ, କିଛି ଅସୁବିଧା ହଁ, ଲାଇନ୍ ପଳେଇଥିଲା।
ଲାଇନ୍ ଫାଇନ୍ ପଳେଇଥିଲା କି ଭଲ?
ଆମେ ଆପଣମାନଙ୍କୁ କହିଥିଲି ଗୋଟେ ଆମର ଲାଇଟ୍ ଦେବା ପାଇଁ, ଆପଣମାନେ ତାକୁ ଦେଇଛନ୍ତି। ଆଜି ବି ଗୋଟେ କ'ଣ ଆଣିଛନ୍ତି, ଇନଭର୍ଟର ଆଣିଛନ୍ତି।
ସାଉଣ୍ଡ।
ସେଇ ଭାଗବତ ଦ୍ୱାରା ଆମେ ଗରମ ଦିନେ ଘର ନେଉଛୁ, ରୋଷେଇ କରିବାକୁ ଟିକେ ହଇରାଣ ହେଉଛୁ, ରୋଷେଇ ଲାଇନ୍ ନ ଗଲାକୁ ଆମକୁ ଆପଣମାନେ ଦେଇଛନ୍ତି ରୋଷେଇବାସ କରିବା ପାଇଁ, ବୁଢ଼ାବୁଢ଼ୀ ଖାଇବା ପାଇଁ ବହୁତ ଉପକାର ଆପଣମାନେ କରିଛନ୍ତି।
ପାରାଦ୍ୱୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।